श्री रघुवर दास ईश्वर की शपथ लेता हूँ कि मैं श्रद्धापूर्वक उड़ीसा के राज्यपाल का कार्यपालन करूंगा।
ଓଡ଼ିଶା ରାଜନୀତିରେ ସବୁ ଠିକଠାକ ଚାଲୁଥିଲା। ହଠାତ୍ ଇସ୍ତଫା ଦେଲେ ରାଜ୍ୟପାଳ ରଘୁବର ଦାସ। ରାଷ୍ଟ୍ରପତିଙ୍କୁ ପଠାଇଲେ ପତ୍ର। ମହାମହିମ ମଧ୍ୟ ଏହାକୁ ଗ୍ରହଣ କଲେ। ରାଜ୍ୟପାଳ ପଦରୁ ଅପସାରିତ ହେଲେ ରଘୁବର। ରାଜଭବନରେ କ'ଣ ଘଟୁଛି କାହାରି ପାଖରେ କିଛି ଖବର ନଥିଲା। ହଠାତ୍ ରାଷ୍ଟ୍ରପତି ଭବନରୁ ଆସିଲା ଚିଠି। କିଏ ବୁଝିବା ଆଗରୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ହେଲେ ହରିବାବୁ କାମ୍ଭମପତି। ରଘୁବରଙ୍କୁ ନେଇ ଦେଶ ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଲା। ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। 2023 ନଭେମ୍ବର 1ରେ ଓଡ଼ିଶାର ରାଜ୍ୟପାଳ ଭାବେ ତାଙ୍କୁ ମିଳିଥିଲା ଦାୟିତ୍ୱ। ନିଜ କାର୍ଯ୍ୟ ଅବଧିର ଅଧାରୁ ଅଧିକ ସମୟ ମଧ୍ୟ ତୁଲେଇ ନଥିବା ବେଳେ କାହିଁକି ନେଲେ ଏତେ ବଡ଼ ନିଷ୍ପତ୍ତି? ଏହାକୁ ନେଇ ଅନେକ ଆଲୋଚନା ହେଉଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ରଘୁବର ଦାସ କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତାହା ମୁଁ କରିବି।
भूमिका हमारी पार्टी के तय करेगी।
ମୋର ଆଗାମୀ ଭୂମିକା କ'ଣ ହେବ ତାହା ଦଳ ନିଷ୍ପତ୍ତି ନେବ। ଓଡ଼ିଶାରେ କାର୍ଯ୍ୟ କରିବାର ସୁଯୋଗ ପାଇଥିବାରୁ ମୁଁ ଧନ୍ୟ ମନେ କରୁଛି।
कि महाप्रभु जगन्नाथ जी के इस पवित्र धरती उड़ीसा का 14 महीना करीब हमें सेवा करने का मौका मिला और उड़ीसा और इसके लोगों के प्रति जो सुखद अनुभव था, जो गहराई से सम्मान था, वो मेरे यादगार क्षण रहेंगे। देखिए, मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूँ और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला। अभी क्या भूमिका हमारी पार्टी के तय करेगी।
କାହିଁକି ହଠାତ୍ ରଘୁବର ଦେଲେ ଇସ୍ତଫା? କ'ଣ ରହିଛି ଇସ୍ତଫା ଦେବାର କାରଣ? କିଏ ନିର୍ଦ୍ଦେଶ ଦେଲେ ନା ନିଜକୁ ନିଜେ ସେ ପଦ ଛାଡ଼ିଲେ? କେଉଁଠି ରହିଲା ପଦ ଛାଡ଼ିବାର ଅସୁବିଧା? ରଘୁବର ଯେତେବେଳେ ଓଡ଼ିଶା ଆସିଲେ, ତାଙ୍କ ପଦକ୍ଷେପ ରାଜ୍ୟ ବିଜେପିକୁ ସୁହାଇଥିଲା। ହେଲେ କିଛି ଏମିତି ନିଷ୍ପତ୍ତି ନେଲେ ଯାହା ସରକାରଙ୍କ ଅଡ଼ୁଆ ମଧ୍ୟ ବଢ଼ାଇଲା। ଏହାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କ ଅପସାରଣକୁ ନେଇ କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ତାଙ୍କ କ୍ଷେତ୍ରରେ କିଛି ଗୋଟେ ଭାବିଛନ୍ତି, ସେଥିପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ସେପଟେ ରାଜ୍ୟପାଳଙ୍କ ହଠାତ୍ ଇସ୍ତଫାକୁ ନେଇ ବିଜେଡି ମଧ୍ୟ ରଖିଛି ପ୍ରତିକ୍ରିୟା।
କେନ୍ଦ୍ରୀୟ ସ୍ତରରେ ରାଜ୍ୟପାଳଙ୍କର ତାଙ୍କ ସହିତ କେନ୍ଦ୍ର ସ୍ତରରେ ଆଲୋଚନା ଚର୍ଚ୍ଚା କରାହେଇ ତାଙ୍କୁ କିଛି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ କଣ ସେ ଦାୟିତ୍ୱ ଦେବେ, ସେ ବିଷୟରେ ଚିନ୍ତନ କିଛି କରାହେଇଥିବ କେନ୍ଦ୍ର ସ୍ତରରେ। ସେ ଦୃଷ୍ଟିରୁ ତାଙ୍କୁ ଏଠି ସେ ପୁଣି ରାଜ୍ୟପାଳ ପଦକୁ ଇସ୍ତଫା ଦେଇଛନ୍ତି ଏବଂ ନୂଆ ରାଜ୍ୟପାଳ ଆସିକି ଜଏନ୍ କରିବେ ଏବଂ ତାଙ୍କୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ଆମର ଶୀର୍ଷ ନେତୃତ୍ୱ ସେ ବିଷୟରେ ଚର୍ଚ୍ଚା ଆଲୋଚନା ଯୋଉ କରି।
ଆମର ରାଜ୍ୟପାଳ ମାନଙ୍କର ନିଯୁକ୍ତି ଟୋଟାଲି ପଲିଟିକାଲ ଏବଂ ଯେଉଁମାନେ ହେଇଛନ୍ତି ସମସ୍ତେ ରାଜନୀତି ବ୍ୟାକଗ୍ରାଉଣ୍ଡରୁ, ମୋଷ୍ଟଲି ପଲିଟିକାଲ ପାର୍ଟିର ବ୍ୟାକଗ୍ରାଉଣ୍ଡରେ ହେଇଛନ୍ତି। ଏବଂ ଆମର ଯେ ରାଜ୍ୟପାଳ ଏଠି ମହାମହିମ ଥିଲେ, ସେ ତ ସମ୍ପୂର୍ଣ୍ଣ ଭାବରେ ମାନେ ବିଜେପିର ଦଳର। ଏବଂ ସେ ଏଇଠି ମଧ୍ୟ ଯାହା ଆପଣମାନେ ଦେଖିଲେ, ରାଜ୍ୟପାଳ ମାନେ ବହୁତ କାମ କଲେ ଦଳ ପାଇଁ ମଧ୍ୟ।
ରଘୁବର ଦାସଙ୍କ ଆହୁରି ଲମ୍ବା ରାଜନୈତିକ କ୍ୟାରିୟର ଅଛି ଭଳି ମନେ ହୁଏ। ହଠାତ୍ କେନ୍ଦ୍ରୀୟ ନେତୃତ୍ୱ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ଆଲୋଚନାର ବିଷୟ ପାଲଟିଛି। ଝାଡ଼ଖଣ୍ଡରେ ବିଜେପିର ପରାଜୟ ପରେ ପୁଣି ରଘୁବରଙ୍କୁ ନେଇ ବିଜେପି କିଛି ସ୍ୱତନ୍ତ୍ର ରଣନୀତି କରିଛି କି ନା କିଛି ପଦ ପଦବୀରେ କେନ୍ଦ୍ରୀୟ ନେତୃତ୍ୱ ବସାଇବ, ତାହା ସମୟ କହିବ। ପୁରୀରୁ ଲିନୁ ନାୟକଙ୍କ ସହିତ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।